ବାହାନଗା ଟ୍ରେନ୍ ଟ୍ରାଜେଡି, ଡିଏନ୍ଏ ଟେଷ୍ଟ ଜରିଆରେ ଚିହ୍ନଟ ହେଲା ଆହୁରି 29ଟି ମୃତଦେହ। ଡେଡ୍ ବଡି ନେବାକୁ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି ସମ୍ପର୍କୀୟ। ଏବେ ବି ଆସିନି 50ରୁ ଅଧିକ ଡିଏନ୍ଏ ରିପୋର୍ଟ।
ରାଜ୍ୟରେ ବଢୁଛି ହାତୀ ମଣିଷ ଲଢ଼େଇ। କେନ୍ଦୁଝର ବାମେବାରୀ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ। ସେପଟେ କଳାହାଣ୍ଡି ଥୁଆମୂଳ ରାମପୁରରେ ଘର ସାମ୍ନାରେ ଥିବାବେଳେ ଜଣକୁ ମାରିଦେଇଛି ହାତୀ।
ନବରଙ୍ଗପୁର ଉମରକୋଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ପିଟିଲା କାର୍। 3 ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ମହିଳା ଗୁରୁତର ଅବସ୍ଥାରେ ନବରଙ୍ଗପୁର ସ୍ଥାନାନ୍ତର। ବାହାଘରୁ ଫେରିବା ବେଳେ ଅଘଟଣ।
ଧୋଇଗଲା କଟକ ଧବଳେଶ୍ୱରରେ ମହାନଦୀରେ ଥିବା ଅସ୍ଥାୟୀ ରାସ୍ତା। ବର୍ଷା ପରେ ପାଣି ଆସିବାରୁ ଭାଙ୍ଗିଯାଇଛି ରାସ୍ତା। ଆଗରୁ ଝୁଲା ପୋଲ ମଧ୍ୟ ବନ୍ଦ ଥିବାରୁ ଠାକୁର ଦର୍ଶନରୁ ବଞ୍ଚିତ ଭକ୍ତ।
ଆଜି ଶ୍ରୀକ୍ଷେତ୍ରରେ ଅଧରପଣା ନୀତି। ରଥାରୂଢ଼ ଶ୍ରୀଜୀଉଙ୍କର ନିକଟରେ ଲାଗି ହେବ ଅଧରପଣା। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ତିନି ଠାକୁର। ସେପଟେ ଆଜି ମଧ୍ୟ ବାରିପଦାରେ ହେବ ରଥଟଣା।
ମନ୍ତ୍ରୀ ସେନ୍ଥିଲଙ୍କୁ ବରଖାସ୍ତ ନିଷ୍ପତ୍ତି ସ୍ଥଗିତ ରଖିଲେ ତାମିଲନାଡୁ ରାଜ୍ୟପାଳ। ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ ନେଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଭର୍ତ୍ସନା, କହିଲେ ମନ୍ତ୍ରୀଙ୍କୁ ବହିଷ୍କାରର କ୍ଷମତା ରାଜ୍ୟପାଳଙ୍କର ନାହିଁ।
ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ଜାମ୍ମୁ ବେସ୍ କ୍ୟାମ୍ପରୁ ବସ୍ରେ ଗଲେ ପ୍ରଥମ ପର୍ଯ୍ୟାୟ ଯାତ୍ରୀ। ପତାକା ଦେଖାଇ ଶୁଭାରମ୍ଭ କଲେ ଉପରାଜ୍ୟପାଳ ମନୋଜ ସିହ୍ନା।